ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ସାନ୍ତାଳ ପ୍ରଗଣା, ବାଂଲାଦେଶୀ ଅନୁପ୍ରବେଶ, ଏସବୁ ଅନେକ କଥା ଥିଲା ଯାହାକୁ ନେଇ ଏଥର ଇଲେକ୍ସନରେ ଖୁବ୍ ଚର୍ଚ୍ଚା ଚାଲିଥିଲା। ମୁଁ ଝାଡ଼ଖଣ୍ଡରୁ ଏଇଥିପାଇଁ ଇଲେକ୍ସନ ଆରମ୍ଭ କରିବା ପାଇଁ ଚାହୁଁଛି ପ୍ରସଙ୍ଗ ଯେ ଝାଡ଼ଖଣ୍ଡରେ କିଛି ବି ସ୍ଥିତି ବଦଳିଲା ନାହିଁ, ସମ୍ଭବତଃ ଏଇ ଟ୍ରେଣ୍ଡ ଜାରି ରହିବ। କ'ଣ ପ୍ରମୁଖ ଭାବରେ ମୁଦ୍ଦା ଆପଣ ଦେଖିଲେ ଯେ ଝାଡ଼ଖଣ୍ଡରେ ସରକାର ବଜାୟ ରହୁଛି ବା ପୁଣି ଥରେ ଜେଏମ୍ଏମ୍ର ସରକାର ଫେରୁଛି?
ଆମେ ଏ ସମ୍ପର୍କରେ ଆଗରୁ ବିତର୍କ କରିଛନ୍ତି। ଝାଡ଼ଖଣ୍ଡ ଆମେ ବାରମ୍ବାର କହିଛୁ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱରେ ମିଳିତ ସରକାର ଝାଡ଼ଖଣ୍ଡରେ ଚାଲିଛି। ଗଲା ବର୍ଷେ ଧରି ବିଶେଷ କରି ଆଦିବାସୀ ନେତା ହେମନ୍ତ ସୋରେନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁଭଳି ଆକ୍ରୋଶମୂଳକ ପଦକ୍ଷେପ ଆରମ୍ଭ କରିଛନ୍ତି ଏବଂ ଇଡି, ସିବିଆଇକୁ ବ୍ୟବହାର କରି ବୋଧେ ଭାରତର ଗଣତାନ୍ତ୍ରିକ ଇତିହାସରେ ପ୍ରଥମ ଥର ପାଇଁ ଜଣେ ସିଟିଂ ଚିଫ୍ ମିନିଷ୍ଟର, ଯିଏ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ରାଜଭବନକୁ ଡାକିବା ଏବଂ ତାପରେ ଗିରଫ କରିବା, ଏଇଟା ପ୍ରଥମ ଥର ପାଇଁ ଏଭଳି ଏକ କଳଙ୍କମୟ ଅଧ୍ୟାୟ ଭାରତର ଗଣତାନ୍ତ୍ରିକ ଇତିହାସରେ ଘଟିଥିଲା ଏବଂ ହେମନ୍ତ ସୋରେନ ସେଥିପାଇଁ ନିଜ ପଦବୀ ହରାଇବାକୁ ପଡ଼ିଲା। ଚମ୍ପାଇ ସୋରେନଙ୍କୁ ତାପରେ ମଧ୍ୟବର୍ତ୍ତୀକାଳୀନ ଦାୟିତ୍ୱ ସେ ଦେଇଥିଲେ। ଆଇନଗତ ଲଢ଼େଇରେ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପ୍ରମାଣିତ ହେଲା ନାହିଁ ଏବଂ ସେଭଳି ଚାର୍ଜସିଟ୍ ଦାଖଲ ବି କରାଯାଇ ପାରିଲା ନାହିଁ ଏବଂ ଆଇନଗତ ଲଢ଼େଇରେ ସିଏ ଜେଲରୁ ବେଲ୍ରେ ଆସିଛନ୍ତି, କେସ୍ ବିଚାରାଧୀନ ରହିଛି। ତାପରେ ସିଏ ପୁଣି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଦେଖିବେ, ଆଦିବାସୀଙ୍କର ଏକ ସ୍ୱତନ୍ତ୍ର ସେଣ୍ଟିମେଣ୍ଟ ଥାଏ। ଆଦିବାସୀମାନେ ଯେମିତି ରଘୁବର ଦାସଙ୍କ ସରକାର ସମୟରେ ଯେତେବେଳେ ତାଙ୍କର ଜମି ଅଧିକାରକୁ ଖର୍ବ କରିବା ପାଇଁ ଛୋଟନାଗପୁର ଏବଂ ସାନ୍ତାଳ ପ୍ରଗଣାର ଆଇନଟାକୁ ପରିବର୍ତ୍ତନ କରିବାକୁ ବସିଲେ, ସେତେବେଳେ ଆଦିବାସୀଙ୍କ ଭିତରେ ଏକ ବିଦ୍ରୋହ ହୋଇଥିଲା, ବିକ୍ଷୋଭ ହୋଇଥିଲା, ଆନ୍ଦୋଳନ ହୋଇଥିଲା ଏବଂ ତତ୍କାଳୀନ ରାଜ୍ୟପାଳ, ଯେହେତୁ ରାଜ୍ୟପାଳ ସମସ୍ତ ସେଡ୍ୟୁଲ୍ ଏରିଆର ଅଥରିଟି, କର୍ତ୍ତୃପକ୍ଷ, ଦ୍ରୌପଦୀ ମୁର୍ମୁ ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଥିଲେ। ଝାଡ଼ଖଣ୍ଡ ରାଜ୍ୟରେ ଗୋଟେ ଅପସର୍ଜ ହେଇଥିଲା ଆଦିବାସୀଙ୍କର। ଏମିତି ସେ ଇଲାକାକୁ ଦେଖିବେ, ପ୍ରାକ୍ ସ୍ୱାଧୀନତା କାଳରେ, ସ୍ୱାଧୀନତା ପରେ ଆଦିବାସୀମାନଙ୍କର ଏକ ବହୁତ ଇତିହାସ ରହିଛି ତାଙ୍କର ଅଧିକାର ପାଇଁ ଲଢ଼ିବା। ଆମ ବିଚାରରେ ଯେ ଆଦିବାସୀଙ୍କ ପ୍ରତି ଏକ ଐତିହାସିକ ଅନ୍ୟାୟ କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି, ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଗଲା, ଏଇଟା ଆଦିବାସୀ ଯେଉଁ ସମ୍ପ୍ରଦାୟ ରହିଛନ୍ତି ତାଙ୍କର ଏକତାକୁ ଆହୁରି ମଜବୁତ କଲା ଏବଂ ତା ସହିତ ଝାଡ଼ଖଣ୍ଡରେ ସେମାନେ ଯାହା ବି କାମ କରିଛନ୍ତି ତାକୁ ଲୋକେ ମଧ୍ୟ ଅନୁମୋଦନ ଦେଇଛନ୍ତି। ଏ ରେଜଲ୍ଟ ଆହୁରି ଜୋରଦାର ହେଇଥାନ୍ତା ଯଦି ସବୁ ବାମପନ୍ଥୀ ଦଳମାନଙ୍କୁ, ଅନ୍ୟାନ୍ୟ କ୍ଷୁଦ୍ର ରାଜନୈତିକ ଦଳମାନଙ୍କୁ ଇଣ୍ଡିଆ ବ୍ଲକରେ ସାମିଲ କରି ଆସନ ବୁଝାମଣା ହେଇଥାନ୍ତା। ଆପଣ ଦେଖିଥାନ୍ତେ ଏକ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ମଧ୍ୟ ଝାଡ଼ଖଣ୍ଡରେ ଦେଖାଯାଇଥାନ୍ତା। ଏବଂ ଭାରତୀୟ ଜନତା ପାର୍ଟି ଚାହିଁଛି ଝାଡ଼ଖଣ୍ଡକୁ ପୁନର୍ଦଖଲ କରିବା ପାଇଁ, କାରଣ ଝାଡ଼ଖଣ୍ଡ ହେଉଛି ଏକ ମାଇନ୍ସ ମିନେରାଲ ଷ୍ଟେଟ୍, ଖଣି ପ୍ରାକୃତିକ ସମ୍ପଦ ଅଞ୍ଚଳ। କର୍ପୋରେଟ୍ ମାନେ ଚାହାନ୍ତି ତାକୁ ଦଖଲ କରିବା ପାଇଁ ଏବଂ ତା'ର ସମସ୍ତ ଶକ୍ତି, ସମସ୍ତ କ୍ଷମତା ସବୁକିଛି ସିଏ ସେଠି ବିନିଯୋଗ କରିଥିଲେ। କିନ୍ତୁ ଝାଡ଼ଖଣ୍ଡରେ ଯେଉଁ ଇଣ୍ଡିଆ ବ୍ଲକର ସାମଗ୍ରିକ ଐକ୍ୟ ଗଢ଼ି ଉଠିଛି, ଯେତେ ସବୁ ବାମପନ୍ଥୀ ଦଳ ସେଥିରେ ସାମିଲ ହେଇନାହାନ୍ତି, ଜେଏମ୍ଏମ୍, କଂଗ୍ରେସ, ସିପିଆଇଏମ୍ ଲିବରେସନ୍, ତାଙ୍କ ଭିତରେ ଆସନ ବୁଝାମଣା ହେଇଛି ଏବଂ ଜେନେରାଲ ଟ୍ରେଣ୍ଡ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତା'ର ମିତ୍ର ଦଳମାନଙ୍କୁ ପରାସ୍ତ କରିବା। ତେଣୁ ଝାଡ଼ଖଣ୍ଡବାସୀ ପୁଣି ଆସ୍ଥା ସ୍ଥାପନ କରିଛନ୍ତି ତାଙ୍କର ନିଜର ମୁଖ୍ୟମନ୍ତ୍ରୀଙ୍କ ଉପରେ, ହେମନ୍ତ ସୋରେନଙ୍କ ଉପରେ ଏବଂ ଜନବାଦୀ ମୁଦ୍ଦା ନେଇକରି ସେମାନେ ଲଢ଼ିଛନ୍ତି। ଜନବାଦୀ ମୁଦ୍ଦାକୁ ସେମାନେ ଅନୁମୋଦନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଏକଛତ୍ରବାଦୀ, ଆକ୍ରମଣାତ୍ମକ, ଆକ୍ରୋଶମୂଳକ, ପ୍ରତିଶୋଧମୂଳକ ପଦକ୍ଷେପ, ତାକୁ ଝାଡ଼ଖଣ୍ଡବାସୀ ପ୍ରତ୍ୟାଖ୍ୟାନ କରିବାର ଏକ ଧାରା ନିର୍ବାଚନର ଏଇ ଯେଉଁ ଟ୍ରେଣ୍ଡ ଭିତରୁ ଜଣାପଡ଼ୁଛି। ଚୂଡ଼ାନ୍ତ ଫଳ ଆମେ ଅପେକ୍ଷା କରିବା ଯେ ଫଳ ଚୂଡ଼ାନ୍ତ ଭାବରେ ଏଇ ଟ୍ରେଣ୍ଡ ବଜାୟ ରହିବ ଏବଂ ଝାଡ଼ଖଣ୍ଡରେ ବିଜୟ ଧାରା ବଜାୟ ରହିବ, ଆମେ ଆଶାବାଦୀ।
ଠିକ୍, ନିଶ୍ଚିତ ଭାବରେ ଦୁଇ ତିନି କଥା ଆପଣ ଉଲ୍ଲେଖ କଲେ। ମୁଁ ଆଉ ଟିକେ ଡିପ୍କୁ ଯିବା ପାଇଁ ଚାହୁଁଛି। ଆପଣ ଯେମିତି ଉଲ୍ଲେଖ କଲେ ରଘୁବର ଦାସ, ସେତେବେଳେ ଏକଥା ମଧ୍ୟ ଦେଖାଗଲା ଓଡ଼ିଶାରେ ରଣନୀତି ପ୍ରସ୍ତୁତ ହେଲା। ଓଡ଼ିଶାର ରାଜଭବନକୁ ଅନେକ ସମୟରେ ଗୋଟେ ରାଜନୈତିକ ଚର୍ଚ୍ଚା ପାଇଁ ବ୍ୟବହାର କରାଯାଉଥିବା ନେଇ ବିରୋଧୀମାନେ ଏଠି ଅଭିଯୋଗ ଆଣିଲେ। ଆଉ ରଘୁବର ଦାସଙ୍କୁ ଇଏ ଗୋଟେ ଦାୟିତ୍ୱ ମଧ୍ୟ ଦିଆଗଲା। ସମ୍ଭବତଃ ସିଏ ଯେହେତୁ ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ, ତାଙ୍କ ବୋହୂ ପୂର୍ଣ୍ଣିମା ସେ ମଧ୍ୟ ଆପଣଙ୍କର ନିର୍ବାଚନ ଲଢ଼ୁଛନ୍ତି।
ୟା ସହିତ ଯେ ଆସାମର ମୁଖ୍ୟମନ୍ତ୍ରୀ ଥିଲେ ହିମନ୍ତ ବିଶ୍ୱ ଶର୍ମା, ସେ ମଧ୍ୟ ଡେରା ପକାଇ ରହିଲେ। ଆପଣ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଦେଖନ୍ତୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ, ତା ପୂର୍ବରୁ ଆପଣ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କୁ ଦେଖନ୍ତୁ। ଅର୍ଥାତ୍ ସାମଗ୍ରିକ ଭାବରେ ମହାରାଷ୍ଟ୍ର ପାଇଁ ବିଜେପିର ଯେଉଁ ପ୍ଲାନ୍ ଥିଲା, ତାଠୁ ବଡ଼ ପ୍ଲାନ୍ ସେମାନେ ଝାଡ଼ଖଣ୍ଡ ପାଇଁ କରିଥିଲେ। ଆଉ ଅନେକ ମୁଖ୍ୟମନ୍ତ୍ରୀ ଖୋଦ୍ ସେଠି ରହିଲେ, ଛୋଟ ଛୋଟ କନଷ୍ଟିଚୁଏନ୍ସିର ଦାୟିତ୍ୱ ତାଙ୍କୁ ଦିଆଗଲା। ଇଏ ସବୁ ପରେ ବି ଯେତେବେଳେ ସେଠି ଜେଏମ୍ଏମ୍ର ଜିତାପଟ ହେଉଛି ବା ଜେଏମ୍ଏମ୍ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେଉଛି, ବର୍ତ୍ତମାନ ସମୟରେ ଇଣ୍ଡିଆ ମେଣ୍ଟ ସଂଖ୍ୟାଗରିଷ୍ଠ ମେଣ୍ଟ ଦଳ ଭାବରେ ଉଭା ହେଉଛି, ଆପଣଙ୍କୁ ଲାଗୁଛି କି ଏଠି ଆଦିବାସୀ ଅସ୍ମିତା ବା ଅଣ ଆଦିବାସୀ ଆଦିବାସୀଙ୍କ ମଧ୍ୟରେ ଯେଉଁ ଗୋଟେ ମନୋଭାବ ରହିଥାଏ, ତାର ବି ପ୍ରତିଫଳନ ହେଲା ଏବଂ ସମ୍ଭବତଃ ଝାଡ଼ଖଣ୍ଡବାସୀ ଶିବୁ ସୋରେନ ବା ହେମନ୍ତ ସୋରେନଙ୍କୁ ଛାଡ଼ିକି ଆଉ ଯିବା ପାଇଁ ଚାହିଁଲେ ନାହିଁ?
ନାଇଁ, ମୁଁ ତ ପ୍ରଥମରୁ ପ୍ରାଥମିକ ଭାବରେ କହିଛି ଯେ ସେମାନେ ହିନ୍ଦୁତ୍ୱବାଦୀ ଏଜେଣ୍ଡା ଏବଂ କର୍ପୋରେଟ୍ ଶକ୍ତିକୁ ଏକଦମ ମଧୁର ସମ୍ପର୍କ ରଖି ଜବରଦସ୍ତ ସେଠି କ୍ୟାମ୍ପେନ୍ କରିଛନ୍ତି। ଏବଂ ହିନ୍ଦୁତ୍ୱବାଦୀ କାର୍ଯ୍ୟସୂଚୀର ଯିଏ ପ୍ରମୁଖ କର୍ଣ୍ଣଧାର, ତାଙ୍କ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶିବରାଜ ସିଂ ଚୌହାନ ମଧ୍ୟ ସେଇଠି ଫୁଲି ଡେପୁଟେଡ଼ ଏବଂ ତା ସହିତ ଅନ୍ୟ କେଇ ଡଜନ କେନ୍ଦ୍ରମନ୍ତ୍ରୀ ଏବଂ ହିମନ୍ତ ବିଶ୍ୱ ଶର୍ମା। ଏଇ ଯେଉଁ ଚିଫ୍ ମିନିଷ୍ଟରମାନଙ୍କୁ ଆଣିକି ଡେପୁଟ କରିବାର ଦୁଇଟା କାରଣ। ଗୋଟେ ହେଉଛି ପମ୍ପିଂ ଅଫ୍ ମନି, ଟଙ୍କା ଠିକ୍ ପମ୍ପିଂ କରିବେ ଏବଂ କର୍ପୋରେଟ୍ ହିନ୍ଦୁତ୍ୱ ସହିତ ଯୋଗସୂତ୍ର କରି ଭୋଟ ସମଗ୍ର ନିର୍ବାଚନକୁ କରାୟତ୍ତ କରିବେ। ଯେତେ ଏମାନେ ଓଭର ହାଇପର କ୍ୟାମ୍ପେନ୍ କରିଛନ୍ତି ଝାଡ଼ଖଣ୍ଡରେ ନିର୍ବାଚନ ପୂର୍ବରୁ ଏବଂ ଯେତେ ଅଙ୍କ କଷିଛନ୍ତି, ଯିଏ ଏଠିକାର ରାଜ୍ୟପାଳ ଓଡ଼ିଶାର, ସିଏ ଜଣେ ରାଜନୈତିକ ବ୍ୟକ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ରାଜ୍ୟରେ କିଭଳି ଭାବରେ ରାଜଭବନରେ ମାନେ ରାଜ୍ୟପାଳଙ୍କ ପୁଅ ରଥଯାତ୍ରା ସମୟରେ ଏଭଳି ଅଘଟଣା ଘଟିଲା, ଜଣେ କର୍ମଚାରୀ କି ଆକ୍ରମଣ କଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ବହୁତ ଅଙ୍କ କଷିଲେ ଯେ କାଳେ ରଘୁବର ଦାସକୁ ପୁଣି ଫେରାଇ ନେବେ ଝାଡ଼ଖଣ୍ଡକୁ, ତା ମଧ୍ୟ ଦେଖିଲେ ନା ଏଇଟା ଆହୁରି ଟ୍ରାଇବାଲ ସେଣ୍ଟିମେଣ୍ଟ ଯାହା ରହିଛି ହଟ୍ ହେବ। ଏବଂ ଓଡ଼ିଶାରେ ସେମାନେ ଯାହା ତାଙ୍କର ଆକଳନ ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିବାର ଅନ୍ୟତମ କାରଣ ଝାଡ଼ଖଣ୍ଡ ରାଜ୍ୟକୁ ଦଖଲ କରିବା ପାଇଁ, ଆଦିବାସୀ ସେଣ୍ଟିମେଣ୍ଟକୁ ପ୍ଲେ କରିବା ପାଇଁ। କିନ୍ତୁ ଝାଡ଼ଖଣ୍ଡର ଆଦିବାସୀମାନେ ଅତ୍ୟନ୍ତ ପରିପକ୍ୱ ରାଜନୈତିକ ଭାବରେ, ଯେହେତୁ ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆଘାତ ଦେଇଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଝାଡ଼ଖଣ୍ଡ ରାଜ୍ୟ ଗଠନରେ ତାଙ୍କର ସବୁଠୁ ଏକ ବଡ଼ ଅବଦାନ ଥିଲା ଜେଏମ୍ଏମ୍ର, ସେ ଇଲାକାରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଗଠନ କରି ଏକ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ତାଙ୍କର ସବୁଠୁ ଅଧିକ ଅବଦାନ। ସେଇଥିପାଇଁ ଆଦିବାସୀମାନଙ୍କ ଭିତରେ ଏକ ବିରାଟ ମେଳି ବାନ୍ଧିବା ପାଇଁ ସୁଯୋଗ ମିଳିଲା ଏବଂ ଯାହାଫଳରେ ହିନ୍ଦୁତ୍ୱବାଦ, ବିଶେଷ କରି କର୍ପୋରେଟ୍ ହିନ୍ଦୁତ୍ୱ, ଯେଉଁଭଳି ଆଦିବାସୀ ବିରୋଧୀ କାମ ସେମାନେ କରିଛନ୍ତି ଅତୀତରେ, ପୁଣି ଆଶଙ୍କା ପ୍ରକାଶ ପାଇଲା ଯେ ଏମାନେ ଯଦି କ୍ଷମତାକୁ ଫେରିବେ, ଆମର ଜମି, ଆମର ପ୍ରାକୃତିକ ସମ୍ପଦ, ଆମର ଜଙ୍ଗଲ ଜଳ ଏସବୁ ଅକ୍ତିଆର ହେଇଯିବ। ଏ ଆଶଙ୍କା ମଧ୍ୟ ଆଦିବାସୀଙ୍କ ଭିତରେ ପ୍ରକାଶ ପାଇଛି, ଯାହାଫଳରେ ଆଦିବାସୀମାନେ ମୋଟାମୋଟି ଭାବରେ ଏକଜୁଟ ହେଇଛନ୍ତି। ଇଣ୍ଡିଆ ବ୍ଲକ ମୋଟାମୋଟି ଭାବରେ ଏକାଠି ହେଇକରି ଝାଡ଼ଖଣ୍ଡରେ ଏଭଳି ଏକ ରାୟ ପ୍ରକାଶ ପାଇବା ପାଇଁ ଏକ ସୂଚନା ମିଳିଛି ବା ଜଣାପଡ଼ୁଛି ଇଣ୍ଡିଆ ବ୍ଲକ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ତେଣୁ ବିଜେପିର ହାଇପର କ୍ୟାମ୍ପେନ୍କୁ ଅତିରଞ୍ଜିତ ପ୍ରଚାର।